ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆଉ ଏକ ନୂଆ ଏପିସୋଡ଼ ସହିତ ଏବଂ ଆଜିର ପ୍ରସଙ୍ଗର ଶୀର୍ଷକ ଆମେ ରଖୁଛୁ କିଏ ପଢ଼ଉଛି କାହାକୁ ଏବଂ କେଉଁ ପାଠ ବି ଆପଣ କହିବେ, ଇଏ ହେଉଛି ନୈତିକତାର ପାଠ। ମୁଁ କାହା କଥା କହୁନାହିଁ ଏଠି, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ପରିବାର ଯେଉଁ ଅଭିଯୋଗ ଗୁଡ଼ିକ ଏବେ ଧୀରେ ଧୀରେ ସେମାନେ ଆଣୁଛନ୍ତି ଯେ ପ୍ରକୃତରେ ସେମାନେ କୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ନାହାନ୍ତି ଏବଂ ସେମାନେ କନଷ୍ଟ୍ରକ୍ଟିଭ ୱେରେ ନିଜର କାମ କରୁଛନ୍ତି, ନିଜର କମ୍ପାନୀ ଚଳାଉଛନ୍ତି ଏବଂ କମ୍ପାନୀର କର୍ମଚାରୀଙ୍କର ହିତକୁ ଅଧିକ ଭାବରେ ଦୃଷ୍ଟି ଦେବା ସହିତ ରାଜ୍ୟବାସୀଙ୍କ ହିତକୁ ମଧ୍ୟ ସେ ଦୃଷ୍ଟି ଦେଉଛନ୍ତି। ଏକଥାକୁ ସେମାନେ କହୁଛନ୍ତି ଏବଂ ପ୍ରଚାର ଓ ପ୍ରସାର ମଧ୍ୟ କରୁଛନ୍ତି ତାଙ୍କ ଗଣମାଧ୍ୟମ ଏବଂ ଜାତୀୟ ସ୍ତରର ଗଣମାଧ୍ୟମ ଏବଂ ଆଉ କିଛି ମେନଷ୍ଟ୍ରିମ୍ ମିଡ଼ିଆକୁ ଧରିକି ଏ ପ୍ରକାର ଗୋଟେ ପ୍ରଚାର ସେ କରୁଛନ୍ତି। କିନ୍ତୁ କିଛି ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବାକୁ ଏଇଥିପାଇଁ ଚାହୁଁଛି ଯେ ପ୍ରକୃତରେ ଆପଣମାନେ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ଆପଣ ବିଚାର କରନ୍ତୁ ଯେ ପଣ୍ଡା ପରିବାରର ମାଲିକାନାରେ ଥିବା କମ୍ପାନୀଗୁଡ଼ିକ କିଭଳି କାର୍ଯ୍ୟ କରୁଛନ୍ତି। ନିଜେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ପୂର୍ବତନ ସାଂସଦ ଏବଂ ତାଙ୍କର ପତ୍ନୀ ଏବଂ ତାଙ୍କ ମାଲିକାନାରେ ଥିବା ତାଙ୍କର ଗଣମାଧ୍ୟମ ସିଏ କିଭଳି ଭାବରେ କଥାଗୁଡ଼ିକୁ ଲୋକଙ୍କ ପାଖରେ ଉପସ୍ଥାପିତ କରୁଛି ଏବଂ ଯେଉଁ ପ୍ରଶ୍ନ ସେମାନେ ଲୋକଙ୍କୁ ପଚାରୁଛନ୍ତି, ଯେଉଁ ପ୍ରଶ୍ନ ସେମାନେ ଅନ୍ୟ ଗଣମାଧ୍ୟମ ଦ୍ୱାରା ପଚରା କରାଉଛନ୍ତି, ଅନ୍ତତଃ ପକ୍ଷେ ତାଙ୍କୁ କେହି ପ୍ରଶ୍ନ କରୁଛନ୍ତି କି? ଏଭଳି କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ପ୍ରଥମେ ବଡ଼ କଥାଟି ମୁଁ ଏଠି କହି ରଖେ ଯେ ଶ୍ରୀଯୁକ୍ତ ପଣ୍ଡାଙ୍କ ପରିବାରର ମାଲିକାନାରେ ରହିଛି ଇମ୍ଫା କମ୍ପାନୀ। ଏ ବାବଦରେ ସମସ୍ତେ ଅବଗତ ଅଛନ୍ତି। ଇମ୍ଫା କମ୍ପାନୀର 500 କୋଟି ଟଙ୍କାରୁ ଅଧିକ ବିଦ୍ୟୁତ ଦେୟ ବକେୟା ହିସାବରେ ରହିଛି, ଅର୍ଥାତ୍ କମ୍ପାନୀ ପୈଠ କରିନାହିଁ। ଏଥିରୁ ଆପଣ ଭାବନ୍ତୁ, ଯଦି ଶ୍ରୀଯୁକ୍ତ ପଣ୍ଡାଙ୍କର ପରିବାର ଦ୍ୱାରା ପରିଚାଳିତ ଗୋଟିଏ କମ୍ପାନୀ 500 କୋଟି ଟଙ୍କାର ବିଦ୍ୟୁତ ଦେୟ ପୈଠ ନ କରି ବିଦ୍ୟୁତ ବ୍ୟବହାର କରୁଛି, ଥରେ ନିଜକୁ ପଚାରନ୍ତୁ ଯେ ଓଡ଼ିଶା ଜନସାଧାରଣ, ଯଦି କୌଣସି ସାଧାରଣ ଲୋକଟିଏ ଯଦି ଗୋଟିଏ ମାସର ଇଲେକ୍ଟ୍ରିକ୍ ଡ୍ୟୁଜ୍ ନ ଦେଉଛି, ତା ପରବର୍ତ୍ତୀ ସମୟରେ ତାଠର ବିଦ୍ୟୁତ କାଟ କରିଦିଆଯାଉଛି। ଏମିତି ଅନେକ ପରିବାର ଥିବେ ଯେଉଁମାନେ ବିଦ୍ୟୁତ ଦେୟ ନ ଦେଇକି ବିଦ୍ୟୁତ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତାହେଲେ ଆପଣ ଥରେ ଚିନ୍ତା କରନ୍ତୁ ଯେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ପରିବାର ଦ୍ୱାରା ପରିଚାଳିତ କମ୍ପାନୀ ଯଦି 500 କୋଟି ଟଙ୍କାର ବିଦ୍ୟୁତ ଦେୟ ବକେୟା ରଖିଛି, ତାହା କେତେ ଦୂର ଯୁକ୍ତିସଙ୍ଗତ? ଏବଂ 500 କୋଟି ଟଙ୍କା ବିଦ୍ୟୁତ ଦେୟ ବକେୟା ରଖିନାହିଁ, ଏକଥା ଶ୍ରୀଯୁକ୍ତ ପଣ୍ଡା ବା ତାଙ୍କ ପରିବାର ବା ତାଙ୍କ ପରିବାରର ମାଲିକାନାରେ ଥିବା କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କ ଆଗରେ ଉତ୍ତର ରଖିବେ କି? ସେଇଭଳି ଭାବରେ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ତାହା ହେଉଛି, ସମସ୍ତେ ଶୁଣିଥିବେ ନୀରବ ମୋଦିଙ୍କର କଥା, ବିଜୟ ମାଲ୍ୟାଙ୍କର କଥା। ଅନେକ କୋଟି କୋଟି ଟଙ୍କା ସେମାନେ ହଡ଼ପ କରିଛନ୍ତି ଏବଂ ବାହାରକୁ ମଧ୍ୟ ପଳାଇଛନ୍ତି। ତାଙ୍କୁ ନେଇକି ବହୁତ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କିନ୍ତୁ ଏଭଳି ଚର୍ଚ୍ଚା ଏଇଠି ବି ଅଛି। ହୁଏତ କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିକି ଭୁଲି ମଧ୍ୟ ଯାଇଥିବେ। ମୁଁ ଖାଲି ତାଙ୍କର ସ୍ମୃତିକୁ ଟିକେ ତାଜା କରିଦେବାକୁ ଚାହୁଁଛି ଯେ କିଛି ବର୍ଷ ପୂର୍ବରୁ ଏ ପ୍ରକାର ଗୋଟେ ପ୍ରସଙ୍ଗ ମଧ୍ୟ ହେଇଥିଲା। ଯେଉଁମାନେ ମେନଷ୍ଟ୍ରିମ୍ ମିଡ଼ିଆ ରହିଛନ୍ତି, ନ୍ୟାସନାଲ୍ ଲେବୁଲରେ ମଧ୍ୟ ସେମାନେ ଏ ପ୍ରସଙ୍ଗଟିକୁ ସେତେବେଳେ ଉତ୍ଥାପିତ କରିଥିଲେ। ତାହା କ'ଣ ଥିଲା? ତାହା ଥିଲା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ପରିବାର ଦ୍ୱାରା ପରିଚାଳିତ ଇମ୍ଫା କମ୍ପାନୀକୁ 2300 କୋଟି ଟଙ୍କାର ଋଣ ଛାଡ଼। ମୁଁ 500 କୋଟିର ବକେୟା କଥା କହୁଥିଲି, ଏବେ ଭାବନ୍ତୁ 2300 କୋଟି ଟଙ୍କାର PSU ବ୍ୟାଙ୍କର ଲୋନ୍ ମାଫ କରିଦିଆଯାଇଥିଲା। ଏବେ ଭାବନ୍ତୁ ଯେ କୌଣସି ଜଣେ ଲୋକ ଯିଏ ବ୍ୟାଙ୍କରୁ ଲୋନ୍ କରିଛି, ଆଉ ଯଦି ଲୋନ୍ର କିସ୍ତି ନ ସୁଝି ପାରୁଛି, ସେ ଗାଡ଼ି ଲୋନ୍ଟିଏ ହେଉ, ତା'ର ଭେହିକିଲ୍ ଲୋନ୍ ହେଉ, ତା'ର ଘର ଲୋନ୍ଟିଏ ହେଉ, ତାହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ କରୁଛନ୍ତି କ'ଣ? ତୁରନ୍ତ ଘର ମଧ୍ୟ ନିଲାମୀରେ ପଳାଇ ଯାଉଛି, ଗାଡ଼ି ମଧ୍ୟ ବ୍ୟାଙ୍କକୁ ଟାଣି ଦିଆଯାଉଛି। ତାହେଲେ ଶ୍ରୀଯୁକ୍ତ ପଣ୍ଡା ବା ତାଙ୍କ ପରିବାର ଏହାର ବ୍ୟତିକ୍ରମ ହେବେ କି? କିନ୍ତୁ କଥା ଏଇଥିପାଇଁ ଆଗକୁ ଉଠିଲା ନାହିଁ, ଅତ୍ୟନ୍ତ ଚତୁରତାର ସହିତ ସେ ଚେଷ୍ଟା କଲେ, ଯେହେତୁ ଭଲ ଭାବେ ଉଚ୍ଚଶିକ୍ଷିତ ସିଏ ଏବଂ ଜ୍ଞାନ ତାଙ୍କର ଅଧିକ ରହିଛି ଏବଂ ଆଇନକୁ ସେ ଭଲ ଭାବେ ବୁଝନ୍ତି ଏବଂ ବ୍ୟାଙ୍କର ପାଠକୁ ମଧ୍ୟ ସେ ଭଲ ଭାବେ ପଢ଼ିଛନ୍ତି। ନହେଲେ 2300 କୋଟି ଟଙ୍କାର ଋଣ ଛାଡ଼ କିପରି ସେ କରିପାରିଥାନ୍ତେ ବା କରେଇ ପାରିଥାନ୍ତେ ନିଜ କମ୍ପାନୀ ପାଇଁ ଏବଂ ତାକୁ ମାଫ କରିଥାଏ। ଭାବନ୍ତୁ ଆପଣ, 2300 କୋଟି ଟଙ୍କା ଯଦି ରାଜ୍ୟ ସରକାରଙ୍କୁ ଓଡ଼ିଶାର ମିଳିଥାନ୍ତା, ତାହେଲେ ଗୋଟେ ବଜେଟ୍ ମଧ୍ୟ ଏଠି ବଡ଼ ବଜେଟ୍ଟିଏ ରାଜ୍ୟ ସରକାରଙ୍କର ପ୍ରସ୍ତୁତ ହୋଇପାରିଥାନ୍ତା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁ କ୍ଷେତ୍ରରେ ଆମକୁ ଆହୁରି ଆଗକୁ ଯିବାର ଅଛି, ସେ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ହୋଇପାରିଥାନ୍ତା। ଥରେ ଆପଣ ନିଜକୁ ପଚାରନ୍ତୁ ଯେ ପ୍ରକୃତରେ ପଣ୍ଡା ପରିବାରର ମାଲିକାନାରେ ଥିବା କମ୍ପାନୀକୁ 2300 କୋଟି ଟଙ୍କାର ଋଣ ଛାଡ଼ କରିବା ଯେତିକି ଯୁକ୍ତିଯୁକ୍ତ ଏବଂ ଏ ବାବଦରେ କେହି ପ୍ରଶ୍ନ ନ ପଚାରିବା ଯୁକ୍ତିସଙ୍ଗତ କି? ସେଇଭଳି ଆଉ ଗୋଟିଏ କମ୍ପାନୀର କଥା ମଧ୍ୟ ମୁଁ ସାମ୍ନାକୁ ଆଣିବି। ସେ ହେଉଛି ସେଇ ପଣ୍ଡା ପରିବାରର ମାଲିକାନାରେ ଥିବା ଅର୍ଟେଲ କମ୍ୟୁନିକେସନ୍। ଅର୍ଟେଲ କମ୍ୟୁନିକେସନ୍ ଯେଉଁ କମ୍ପାନୀଟି ଯେଉଁ ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲାଗିଲା ଯେ ସେ ପରିବାର ଦ୍ୱାରା ପରିଚାଳିତ ଏହି କମ୍ପାନୀଟି ଏକ ଲାଭଦାୟକ କମ୍ପାନୀରେ ପରିଣତ ହେଇଛି। କିନ୍ତୁ କିଭଳି ହେଲା? ଛୋଟ ଛୋଟ କେବୁଲ ଅପରେଟର ଯେଉଁମାନେ ଓଡ଼ିଶାରେ ଥିଲେ, ସେମାନଙ୍କର ଜୀବନ ଏବଂ ଜୀବିକାକୁ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ କରିଛି ବା ଧ୍ୱଂସ କରିଛି। ତେଣୁ ସମସ୍ତଙ୍କର ଜୀବନ ଜୀବିକାଙ୍କୁ ବିପର୍ଯ୍ୟସ୍ତ କରି ନିଜ କମ୍ପାନୀକୁ ଲାଭଦାୟକ କମ୍ପାନୀରେ ପରିଣତ କରିବା, ଇଏ କ'ଣ ଗୋଟେ ଏଥିକାଲ ପ୍ରାକ୍ଟିସ୍? ଇଏ କ'ଣ ପ୍ରଫେସନାଲିଜିମ୍? ଶ୍ରୀଯୁକ୍ତ ପଣ୍ଡାଙ୍କୁ ମୋର ସିଧାସଳଖ ଭାବରେ ପ୍ରଶ୍ନ ଯେ ଏ ପ୍ରଶ୍ନର ଉତ୍ତର ସେ ରଖିବେ କି? ଏବଂ ମେନଷ୍ଟ୍ରିମ୍ ମିଡ଼ିଆକୁ ମୋର ପ୍ରଶ୍ନ ଯେ ଏ ପ୍ରଶ୍ନଟି କେବେ ସେ ପଚାରିଛନ୍ତି କି ଯେ ଗୋଟିଏ ଲାଭଦାୟକ କମ୍ପାନୀ ସେ କିଭଳି ଭାବରେ କଲେ ଏବଂ ଅନ୍ୟ ଛୋଟ ଛୋଟ ଲୋକଙ୍କର ଜୀବନ ଜୀବିକାକୁ ବିପର୍ଯ୍ୟସ୍ତ କରିକି କି ନୁହେଁ? ସେହିଭଳି ଚତୁର୍ଥ ତଥ୍ୟଟି ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି, ତାହା ହେଉଛି ବାହାମାସର ତିନୋଟି ଭୂତ କମ୍ପାନୀ, ଯାହାର ନାଁ ମୁଁ କହି ରଖେ ଯେ ଫିନଲେ, ମେସିନା ଓ ପିକିକା। ଏଇ ତିନୋଟି କମ୍ପାନୀର ଯେଉଁ କଳା ଟଙ୍କା ପୂର୍ବତନ ସାଂସଦଙ୍କର କମ୍ପାନୀକୁ ଆସିଛି, କେଉଁଭଳି ଭାବରେ ଆସିଛି, କେଉଁଭଳି ଭାବରେ ବିନିର୍ବ୍ୟୟ କରାଯାଇଛି, ତାର ହିସାବ ମଧ୍ୟ ମଗାଯାଇଥିଲା ଏବଂ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିକି କିଛି ବୁଦ୍ଧିଜୀବୀ ଏ ପ୍ରଶ୍ନଟି ମଧ୍ୟ ଶ୍ରୀଯୁକ୍ତ ପଣ୍ଡାଙ୍କ ଉଦ୍ଦେଶ୍ୟରେ ପଚାରିଥିଲେ। ଆଜି ପର୍ଯ୍ୟନ୍ତ ସେ ବାବଦରେ ପୂର୍ବତନ ସାଂସଦ କିଛି ମତାମତ ରଖିଛନ୍ତି କି? ଆଜି ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ପରିଚାଳିତ, ତାଙ୍କ ପରିବାର ଦ୍ୱାରା ପରିଚାଳିତ ଓଟିଭି ତରଫରୁ ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ରଖାଯାଇଛି କି? ମାନ୍ୟବର ଦିଲ୍ଲୀ ହାଇକୋର୍ଟଙ୍କ ଉଚ୍ଚ ମାନେ ନ୍ୟାୟାଳୟର ନିର୍ଦ୍ଦେଶ ପରେ ମଧ୍ୟ ସେ ବାବଦରେ ତଦନ୍ତ ପ୍ରକ୍ରିୟା ଆଗକୁ ଯାଇଛି କି? ଯଦି ଆଉ କୌଣସି ଲୋକଙ୍କର କଳା ଟଙ୍କା ଏଇଭଳି ଭାବରେ ଆସିଥାନ୍ତା, ତାହେଲେ ବୋଧହୁଏ ଗଣମାଧ୍ୟମରେ ବଡ଼ ବଡ଼ ଖବର ହେଇଥାନ୍ତା ଏବଂ ଇଡି, ସିବିଆଇଠୁ ଆରମ୍ଭ କରିକି ସମସ୍ତ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତାଙ୍କ ପଛରେ ମଧ୍ୟ ପଡ଼ିଯାଇଥାନ୍ତେ। କିନ୍ତୁ ଏ କ୍ଷେତ୍ରରେ କାହିଁକି ଏ ପ୍ରକାର ବ୍ୟତିକ୍ରମ ହେଇଛି ଏବଂ ଇଏ କ'ଣ ଗୋଟେ ପ୍ରଫେସନାଲିଜିମ୍ ଆଉ ଏଥିକ୍ସର କଥା? ଏ କଥାକୁ ସ୍ୱୀକାର କରିବେ କି ପୂର୍ବତନ ସାଂସଦ ବା ତାଙ୍କ ପରିବାର? ଏବଂ ସେହିଭଳି ଭାବରେ ଗୋଟିଏ ଲାଭଦାୟକ କମ୍ପାନୀ ଥିଲା ଅର୍ଟେଲ କମ୍ୟୁନିକେସନ୍ ଏବଂ କେଉଁଭଳି ଭାବରେ ଗୋଟେ ଲାଭଦାୟକ କମ୍ପାନୀ ହିସାବରେ ପରିଗଣିତ ହେଇଥିଲା, ତା ମଧ୍ୟ ଓଡ଼ିଶାବାସୀ ଜାଣନ୍ତି। ମୁଁ ଖାଲି ମନେ ପକାଇବାକୁ ଚାହିଁବି ଯେ ଏକ ଲାଭଦାୟକ କମ୍ପାନୀ କିଭଳି ଏକ କ୍ଷତିଗ୍ରସ୍ତ କମ୍ପାନୀରେ ପରିଣତ ହେଲା ଏବଂ ଏନ୍ସିଏଲ୍ଟିରେ ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ଚାଲିଛି। ଅନେକ ଲୋକ ଯେଉଁମାନେ ଟଙ୍କା ଇନଭେଷ୍ଟ କରିଥିଲେ, ସେମାନେ ବି ଅପେକ୍ଷା କରିଛନ୍ତି ସେମାନଙ୍କର ଇନଭେଷ୍ଟମେଣ୍ଟର ଅର୍ଥଟି ପାଇବାକୁ। ଇଏ କ'ଣ ଗୋଟେ ଗୁଡ୍ ପ୍ରଫେସନାଲିଜିମ୍? ଇଏ ହେଉଛି ତାଙ୍କ ଦ୍ୱାରା ପରିଚାଳିତ କମ୍ପାନୀ ନୀତି ଏବଂ ନୈତିକତାକୁ ଆଧାର କରିକି ପରିଚାଳନା କରାଯାଉଛି? ଏ କଥାକୁ ସିଏ କହିବେ ନା ତାଙ୍କୁ ବି କିଏ ପଚାରିବେ? ଏବଂ ବଡ଼ ପ୍ରସଙ୍ଗଟି ଯାହା ଏବେ ହିଁ ଏଇ ହାଲିରେ ବିଚାର ଚାଲିଛି ଏବଂ ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ରହିଛି, ତାହା ହେଉଛି ଯେ ଅନୁସୂଚିତ ଜାତି ବର୍ଗର ଲୋକଙ୍କଠାରୁ ଜମି କିଣିବା ସାରୁଅରେ, ଖୋର୍ଦ୍ଧା ସାରୁଅରେ ଯେଉଁ ଜମି କିଣାଯାଇଛି ଏବଂ ଯେଉଁ ଉଦ୍ଦେଶ୍ୟରେ ସେ କିଣିଛନ୍ତି ଏବଂ ଯାହାକୁ ନେଇକି ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଯେତେବେଳେ ବେଲ୍ ପିଟିସନ୍ ସେ ଆବେଦନ କରିଥିଲେ, ସେଠି ନିଜ କର୍ମଚାରୀଙ୍କ ନାଁରେ ଖସିଯିବାକୁ ଚେଷ୍ଟା କରିଛନ୍ତି। ସେ ଥରେ କୁହନ୍ତୁ ତ ଛାତିରେ ହାତ ରଖିକି ଯେ ପ୍ରକୃତରେ ସାରୁଅରେ ଜମି ଦୁର୍ନୀତି ହୋଇନାହିଁ, ଦଳିତ ଏବଂ ଯେଉଁମାନେ ତଫସିଲଭୁକ୍ତ ଜାତି ବର୍ଗର ଯେଉଁମାନେ ରହିଲେ, ସେମାନଙ୍କର ଜମିକୁ ଶାଗ ମାଛ ଦରରେ ସେ କିଣି ନାହାନ୍ତି? ଏ ପ୍ରଶ୍ନର ଉତ୍ତର ସେ ଦେବେ କି? ଏବଂ ସର୍ବୋପରି ଚିଟ୍ଫଣ୍ଡ ଦୁର୍ନୀତି ଓଡ଼ିଶାରେ କେଉଁ ସ୍କେଲ୍ରେ ହେଇଥିଲା, ତାହା ମଧ୍ୟ ଲୋକ ଜାଣନ୍ତି ଏବଂ ଚିଟ୍ଫଣ୍ଡ କମ୍ପାନୀମାନେ ଲୋକଙ୍କୁ କିଭଳି ଭାବରେ ଲୁଟିଥିଲେ ତାହା ବି ଜାଣନ୍ତି। ଏବଂ କେବଳ ଯେ ଚିଟ୍ଫଣ୍ଡ କମ୍ପାନୀ ସାଧାରଣ ଲୋକଙ୍କଠୁ ବା ଯେଉଁମାନେ ସ୍ମଲ୍ ସେଭିଙ୍ଗସ୍ ତାଙ୍କ ଦ୍ୱାରା କରିଥିଲେ ସେମାନଙ୍କଠୁ ଲୁଟିଛନ୍ତି ତା ନୁହେଁ, ତାର ଗୋଟିଏ ବଡ଼ ଭାଗିଦାର ହେଉଛନ୍ତି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ଏବଂ ଏଇ ଗଣମାଧ୍ୟମ ଭିତରେ ଶ୍ରୀଯୁକ୍ତ ପଣ୍ଡାଙ୍କ ପରିବାର ଦ୍ୱାରା ପରିଚାଳିତ ଯେଉଁ ଗଣମାଧ୍ୟମ କୋଟି କୋଟି ଟଙ୍କା ବିଜ୍ଞାପନ ହିସାବରେ ମଧ୍ୟ ନେଇଥିଲା। ଏ ଉତ୍ତର ସେ ରଖିବେ କି? ମୁଁ ଖାଲି ଆପଣଙ୍କ ଜଣାଇବା ପାଇଁ କହି ରଖେ ଯେ ସିବିଆଇ ତଦନ୍ତ ଚାଲିଛି ଏ ମାମଲାରେ ଏବଂ ସିବିଆଇ ମଧ୍ୟ ଏ ନେଇକି ଗୋଟିଏ ନୋଟିସ୍ ଜାରି କରିଥିଲା ସମ୍ପୃକ୍ତ କମ୍ପାନୀକୁ। ସମ୍ପୃକ୍ତ କମ୍ପାନୀର ତତ୍କାଳୀନ ସିଓ ଏ ନେଇକି ଉତ୍ତର ମଧ୍ୟ ସିବିଆଇ ପାଖରେ ରଖିଥିଲେ ଯେ ସେ କେତେ ଟଙ୍କା ନେଇଛନ୍ତି ଏବଂ ଉତ୍ତରରେ କହିଥିଲେ ଯେ ବହୁତ ଅଳ୍ପ ପଇସା ସେମାନେ ନେଇଛନ୍ତି, ଅନ୍ୟମାନେ ଯେତିକି ଭାବରେ ଚିଟ୍ଫଣ୍ଡ କମ୍ପାନୀ ଠାରୁ ବିଜ୍ଞାପନ ନେଇଛନ୍ତି। ତାହେଲେ ଇଏ କ'ଣ ତାଙ୍କ ବିଜନେସ୍ର ପ୍ରଫେସନାଲିଜିମ୍ ଆଉ ଏଥିକ୍ସକୁ ଶୋ କରୁଛି କି? ଏବଂ ଶେଷରେ ବଡ଼ କଥା ହେଉଛି ଯେ ଏତେ ଗୁଡ଼ିଏ କାର୍ଯ୍ୟ କରିସାରିବା ପରେ, ଯାହା ମାଧ୍ୟମରେ ସେ କାର୍ଯ୍ୟକୁ କରିଛନ୍ତି, ଯେଉଁମାନଙ୍କର ଶ୍ରମ ବଳରେ ସେ ବଳିଆନ ହେଇଛନ୍ତି, ଯେଉଁମାନଙ୍କର ଶ୍ରମକୁ ନେଇକି କମ୍ପାନୀ ତାଙ୍କର ଆଗକୁ ବଢ଼ିଛି, ଗୋଟେ ନୁହେଁ 20 21ରୁ ଉର୍ଦ୍ଧ୍ୱ କମ୍ପାନୀ ତାଙ୍କର ଆଗକୁ ବଢ଼ିଛନ୍ତି, ତାହା ହେଉଛି କାମ କରୁଥିବା, ମେହନତ କରୁଥିବା ମଣିଷମାନଙ୍କ ପାଇଁ, ଯେଉଁମାନେ ତାଙ୍କ ନିକଟରେ କାମ କରୁଛନ୍ତି, ସେ କର୍ମଜୀବୀମାନଙ୍କର ସ୍ୱାର୍ଥକୁ ସେ କେବେ ଗୁରୁତ୍ୱ ଦେଇଛନ୍ତି କି? ଆଉ ଯଦି ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଜଣକ ପରେ ଜଣେ ତାଙ୍କର ହାତ ଛାଡ଼ୁନଥାନ୍ତେ ଏବଂ କମ୍ପାନୀଙ୍କ କମ୍ପାନୀର ସ୍ୱାର୍ଥକୁ ଯେଉଁମାନେ ପୂରଣ କରୁଛନ୍ତି, ଯେଉଁ କର୍ମଚାରୀମାନେ ତାଙ୍କ ପାଖରେ କାମ କରୁଛନ୍ତି, ସେମାନେ ମଧ୍ୟ ଜଣକ ପରେ ଜଣେ କମ୍ପାନୀ ଛାଡ଼ିକି ପଳାଉନଥାନ୍ତେ। ଏଇଥିପାଇଁ ସେମାନେ ଯାଉଛନ୍ତି ତାହା ହୁଏତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଥିବ, କିନ୍ତୁ ସାଧାରଣ ଲୋକମାନେ ଏକଥା ପଚାରିବା ଦରକାର ପୂର୍ବତନ ସାଂସଦଙ୍କୁ ବା ତାଙ୍କ ପରିବାର ମାଲିକାନାରେ ଚାଲୁଥିବା ସମସ୍ତ କମ୍ପାନୀ କର୍ତ୍ତୃପକ୍ଷକୁ, ପ୍ରକୃତରେ ନୀତି ଏବଂ ନୈତିକତାର ପାଠ ଶ୍ରୀଯୁକ୍ତ ପଣ୍ଡା ବା ତାଙ୍କ ପତ୍ନୀ ବା ତାଙ୍କ ପରିବାରର ଯେଉଁମାନେ ବିଭିନ୍ନ କମ୍ପାନୀକୁ ଚଳାଉଛନ୍ତି ସେମାନେ ଏ ଉତ୍ତର ରଖିବେ କି? ଏ ସବୁଗୁଡ଼ିକ ପରେ ସାଧାରଣ ଭାବରେ ଗୋଟିଏ ଭାବନା ଆପଣଙ୍କ ମନରେ ତିଆରି ହେବ ଯେ ନୀତି ଏବଂ ନୈତିକତା ଆଉ ଅଛି କି? ଯଦି ନୀରବ ମୋଦିଙ୍କ କ୍ଷେତ୍ରରେ ଗୋଟିଏ ଆଇନ, ବିଜୟ ମାଲ୍ୟାଙ୍କ କ୍ଷେତ୍ରରେ ଗୋଟିଏ ଆଇନ, ତାହେଲେ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଆଉ ଗୋଟିଏ ଆଇନ କି? ଆଇନର ବାଟ ସେମାନଙ୍କ ପାଇଁ ଗୋଟିଏ ଏବଂ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଆଉ ଗୋଟିଏ ଆଇନର ବାଟ କି? ନା, ଉତ୍ତର ସେଇଆ ନୁହେଁ। ଉତ୍ତର ଏଇଆ ହେଉଛି ଯେ ଆଇନକୁ ଭଲ ଭାବେ ବୁଝିଥିବା, ଆଇନକୁ ତର୍ଜମା କରିପାରୁଥିବା ଜଣେ ଉଚ୍ଚଶିକ୍ଷିତ ବ୍ୟବସାୟୀ ଏବଂ ଉଚ୍ଚ ଆକାଂକ୍ଷା ରଖିକି ରାଜନୀତିକୁ ଆସିଥିବା ବ୍ୟକ୍ତିବିଶେଷ ଭାବରେ ଶ୍ରୀଯୁକ୍ତ ପଣ୍ଡା ଯେଉଁଭଳି ଭାବରେ ଆଇନକୁ ନେବାକୁ ଚାହିଁଛନ୍ତି ନିଜ ସପକ୍ଷରେ ଆଉ ଯେଉଁ ସମୟରେ ସେଇଭଳି ଭାବରେ ସେ ନେଇପାରିଛନ୍ତି, ସେଇଥିପାଇଁ ସେ ଜଣେ ସଫଳ ବ୍ୟବସାୟୀ ଆଉ ସଫଳ ରାଜନେତା ହୋଇପାରିଛନ୍ତି। କିନ୍ତୁ ତାଙ୍କ ଦ୍ୱାରା ପରିଚାଳିତ ଗଣମାଧ୍ୟମ ଯେଉଁ ପ୍ରଶ୍ନଟି ଆଜି ପଚାରୁଛି ବା ଅନ୍ୟ ଜାତୀୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବାକୁ ଉଭୟ ଦମ୍ପତି ଚେଷ୍ଟା କରୁଛନ୍ତି ଯେ ତାଙ୍କୁ ସତରେ ଟାର୍ଗେଟ୍ କରାଯାଉଛି, ସେମାନେ ଦୁର୍ନୀତି ଆଉ ଅପରାଧର ଛାଇ ମଧ୍ୟ ମାଡ଼ି ନାହାନ୍ତି। ତେଣୁ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ମୋର ଏଇ ପ୍ରକାର ତଥ୍ୟ ଦେବାର ଗୋଟିଏ କାରଣ ରହୁଛି ଯେ ଓଡ଼ିଶାର ସାଧାରଣ ଲୋକ ଥରେ ପଚାରନ୍ତୁ, କାରଣ କୌଣସି ଗଣମାଧ୍ୟମ ମେନଷ୍ଟ୍ରିମ୍ ମିଡ଼ିଆ ବୋଲି ଆମେ ଯାହାକୁ ବର୍ତ୍ତମାନ ଅଭିହିତ କରୁଛୁ ବା ଜାତୀୟ ସ୍ତରର ଯେଉଁ ବଡ଼ ବଡ଼ ଗଣମାଧ୍ୟମ ଗୁଡ଼ିକ ରହିଛନ୍ତି, ସେମାନେ ହୁଏତ ଏ ବାବଦରେ ଅବଗତ ଥାଇପାରନ୍ତି କିମ୍ବା ଅବଗତ ଥାଇ ଭୁଲି ଯାଇଥାଇପାରନ୍ତି କିମ୍ବା ଜାଣିକି ମଧ୍ୟ ପଚାରିବା ପାଇଁ ସାହସ ଜୁଟେଇ ପାରନ୍ତି ନାହିଁ। କିନ୍ତୁ ଆମେ ଏଇଥିପାଇଁ ପଚାରିବାକୁ ଚାହୁଁଛୁ, ଅନ୍ତତଃ ପକ୍ଷେ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଉତ୍ଥାପିତ କଲି ଶ୍ରୀଯୁକ୍ତ ପଣ୍ଡା ପୂର୍ବତନ ସାଂସଦ ଏବଂ ତାଙ୍କ ପରିବାର ତରଫରୁ ୟାର ଉତ୍ତର ଦିଆଯିବା ଉଚିତ କି ନୁହେଁ, ଆପଣମାନେ ଥରେ ଭାବନ୍ତୁ ଏବଂ ପଚାରନ୍ତୁ ଯେ ପ୍ରକୃତରେ ଯଦି ଗୋଟିଏ ଦେଶ, ଗୋଟିଏ ଆଇନ, ଗୋଟିଏ ସମ୍ବିଧାନ ଉପରେ ଆମେ ବିଶ୍ୱାସ କରୁଛୁ, ଗୋଟିଏ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଆଇନ ଏଇଆ ହେଉଛି, ଅନ୍ୟ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ କାହିଁକି ଆଇନର ଗୋଟିଏ ଗଳାବାଟ ରହୁଛି? ତେଣୁ ଏଇ ପ୍ରଶ୍ନଗୁଡ଼ିକୁ ଅନ୍ତତଃ ପକ୍ଷେ ଆପଣମାନେ ଅନୁଶୀଳନ କରନ୍ତୁ ଏବଂ କୁହନ୍ତୁ ଯେ ପ୍ରକୃତରେ ଯାହା ପ୍ରଚାର ଏବଂ ପ୍ରସାର କରାଯାଉଛି ତାଙ୍କର ଗଣମାଧ୍ୟମ ଦ୍ୱାରା ବା ତାଙ୍କ ପରିବାରର ପରିଚାଳିତ ଗଣମାଧ୍ୟମ ଦ୍ୱାରା, ତାହା କେତେ ସତ ଆଉ କେତେ ମିଛ। ଅନ୍ତତଃ ପକ୍ଷେ ଏଇ ଆଧାରରେ ଆମେ ପହଞ୍ଚିବା ଯେ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ମୁଁ ଆପଣଙ୍କ ପାଖରେ ଉତ୍ଥାପିତ କଲି, ଏଗୁଡ଼ିକୁ ଦେଖିବା ପରେ, ବୁଝିବା ପରେ ଏବଂ ନିଜକୁ ପଚାରିବା ପରେ ପ୍ରକୃତରେ ଆଉ କୁହାଯାଇପାରିବ କି ଶ୍ରୀଯୁକ୍ତ ପଣ୍ଡା ବା ତାଙ୍କ ପରିବାର କାହାକୁ ନୈତିକତାର ପାଠ ଆଉ ପଢ଼ାଇବେ? ଏଇଠି ଶେଷ କରିବା ଆଜିର ଏପିସୋଡ଼କୁ। ନମସ୍କାର।